ଜୁହାର, ପିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସାଗର ଜେନା। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କଂଗ୍ରେସ ଭିତରେ ଧାନ ରଖି ଆନ୍ଦୋଳନ କରବାଟା ଆଜି 15 ଦିନ ହେଲାନ। ବ୍ଲକ ସଭାପତି ଚିତ୍ତରଞ୍ଜନ ମିଶ୍ର କହୁଛନ୍, ସିଏସ୍ଓ 16 ତାରିଖ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ 17 ତାରିଖ ସୁଦ୍ଧା ଧାନ ଉଠିଯିବା, କିନ୍ତୁ ଆଜି 19 ତାରିଖ ହେଲାନ, ଧାନ ନାଇଁ ଉଠବାର୍। ସିଏସ୍ଓଙ୍କୁ ଫୋନ୍ କଲେ ସେ ଫୋନ୍ ନାଇଁ ଉଠାବାର୍। କଂଗ୍ରେସ କର୍ମୀ ଓ ଚାଷୀ ଉତ୍ତେଜିତ ହୋଇଗଲେନ ଓ କହୁଛନ୍, ସରକାର ଧାନ ନାଇଁ ଉଠାଲେ ଆଗକେ ଭୟାବହ ପରିସ୍ଥିତି ଲାଗି ସରକାର ନିଜେ ହିଁ ଦାୟୀ ହେବେ। ଆଜ୍ଞା, ଆପଣଙ୍କ ନାଁ?
ସୁରବାବୁ ନନ୍ଦ।
ଧାନ ଯେନ୍ ନାଇଁ ଉଠାବାର ସରକାର, କାଣା ଆପଣଙ୍କର ଆଗକେ ନିଷ୍ପତ୍ତି ଅଛେ?
ଆମେ ତ ବିକ୍ଷୋଭ ଜାରି ରଖିଛୁ ସାର୍। ଆର୍ ଯେତେବେଲେ ଜିଲ୍ଲା ପ୍ରଶାସନ ଆସିକିରି ଜବାବ ଦେଇକିରି ପଳେଇ ଯାଇଛେ, ଆଉ ଆଜି ପର୍ଯ୍ୟନ୍ତ ଧାନ ନାଇଁ ଉଠାବାର ତାର ଯଦି ଆମକୁ ପ୍ରିୟା ପ୍ରୀତି ତୋଷଣ ନୀତିରେ ସୁଧରେ ଦେବା ଲାଗି ଚାହୁଁଛେ, ଯଦି ଯେ ଧାନ ଆମର ଚାଷୀମାନଙ୍କର ନାଇଁ ଉଠାବା, ଆମେ ତ ଚାଷୀମାନଙ୍କର ଲାଗି ଏକା ବସିଛୁ, ଚାଷୀମାନଙ୍କର ଲାଗି ଏକା ଦେଶ ଚାଲିଛେ। ଯେ ପର୍ଯ୍ୟନ୍ତ ଚାଷୀମାନଙ୍କର ଧାନ ନାଇଁ ଉଠାଯାଏ, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାକେ ଏ ଆନ୍ଦୋଳନକେ ଆର୍ ବ୍ୟାପକ ରୂପେ ନେବାର୍ ଲାଗି ଚାହୁଁଛୁ।
ଆଜ୍ଞା, ଆପଣଙ୍କ ନାଁ?
ଚିତ୍ତରଞ୍ଜନ ମିଶ୍ର।
ଆଜ୍ଞା, ଆଜି କଂଗ୍ରେସ ଯେନ୍ ବସବାଟା ଧାରଣାରେ ବ୍ଲକରେ, ଡୁଙ୍ଗୁରିପାଲି ବ୍ଲକରେ, ଆଜି କେତେ ନମ୍ବର ଦିନ ହେଲା?
15 ନମ୍ବର ଦିନ ହେଇଗଲା ଆଜ୍ଞା।
କାଣା କାଣା ସରକାର କିଛି ଆଲୋଚନା କଲେ କି ନାଇଁ?
ସରକାର କେନ ଆଲୋଚନା କଲେ? ଗଲା 16 ତାରିଖ ଆସିଥିଲେ ସିଏସ୍ଓ। ସର୍ଭେଲାନ୍ସ ବିଡ଼ିଓ ବସିଥିଲୁ। ସେମାନେ କହିଲେ, ଆମେ 17 ତାରିଖ ଭିତରେ ଧାନ ନେଇଯିବାର ବ୍ୟବସ୍ଥା କରୁଛୁ ଆରୁ ଆପଣ ଟିକେ ଅଧୈର୍ଯ୍ୟ ନାଇଁ ହୁଅନ୍ ବୋଇଲେ। ଆମେ ହଁ ବୋଇଲୁ। ଆଜି ତ 19 ତାରିଖ ହେଲା, ତାଙ୍କର ଦେଖା ନାହିଁ, ଧାନର ଦେଖା ନାହିଁ। ଇହାଦେ ବୋଲୁଛନ୍ ଆମେ କେନ କହିଥିଲୁ ବୋଲୁଛନ୍। ସେଥିର୍ଲାଗି ଆମେ ଏଇଟା ଆଉ କେନ ଇହାଦେ ଫୋନ୍ ପଡ଼ମୁ, ଧାନ ଉଠବାର୍ ତକ ବସମୁ ଆମେ।
ଯେତେ ଦିନ ତକ ଧାନ ନାଇଁ ଉଠାବେ, ସେତେ ଦିନ ତକ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଚାଲୁ ରହିବ।
ସେ ସବୁ ଆସିକରି ବି କହୁଛନ୍ ଆମେ ପ୍ରତିଶ୍ରୁତି ନାଇଁ ଦେଇ ବୋଲୁଛନ୍।
ହଁ, ସେ ମାନେ ଗଣମାଧ୍ୟମରେ କହୁଛନ୍ ଆମେ କିଛି ଏନ୍ତା ନାଇଁ କହି ବୋଲିକିରି।
ଆଚ୍ଛା, ଆପଣଙ୍କ ସାଙ୍ଗେ ଯୋଗାଯୋଗ ହେଇପାରିଲାନ?
ଯୋଗାଯୋଗ ଫୋନ୍ କଲେ ତ ଫୋନ୍ ଉଠାବାର ନାଇଁ, ଆର୍ ଯୋଗାଯୋଗ ଆର୍ କେତେବେଲେ ହେଲା।
ଆଜ୍ଞା, ଆପଣଙ୍କ ନାଁ?
Jagannath Trivedi, senior Congress member.
Congress ଏତ୍କି ଦିନ ହେଲା ଆନ୍ଦୋଳନ କଲାନ ବ୍ଲକରେ, 15 ଦିନ ହେଇଗଲାନ, ସରକାର ତ ନାଇଁ ଶୁନବାର୍। କାଣା କାଣା ଆପଣଙ୍କ ମତ ଅଛି?
हमारा मत है, किसान को ये सरकार, उड़ीसा सरकार गधा समझती है, चाषी को गधा समझती है जिसके ऊपर में सरकार चल रही है। सरकार को मालूम नहीं है कि जीडीपी कृषि के ऊपर में ही इतना अग्रसर है, नहीं तो जीरो होकर भीख मांगने की नौबत आ गई थी। तो नवीन पटनायक जी को, उड़ीसा सरकार को, इस बीजेडी सरकार को, सेंट्रल की बीजेपी सरकार को, कांग्रेसों के प्रति, कांग्रेस नहीं, किसानों के प्रति इतना उदासीन है तो ये देश के लिए क्या कर सकते हैं? हम किसानों के लिए बलिदान देने के लिए तैयार हैं 24 घंटा। किसान सबसे निरीह लोग, इनके धान को ही मिट्टी समझते हैं।
हाँ जी।
हमारे माननीय इस क्षेत्र के मंत्री महोदय अपने आप के बोलते हैं 50 से 60 बोरा धान पैदा करता हूँ, तो मैं उनसे जानना चाहता हूँ कि 26 बोरा या 26 कुंटल धान जो खरीदते हैं, उसके बाद में क्या वो अपना धान या इस क्षेत्र का धान गड्ढे में डाल देंगे? और इस क्षेत्र में कितनी जमीन है, उड़ीसा सरकार वे बताए, तहसीलदार महोदय, बीडीओ महोदय इस चीज को बताएं, इस क्षेत्र में कितना इरिगेटेड जमीन है, उसमें कितना धान पैदा हुआ है।
ଜାତୀୟ କଂଗ୍ରେସ ଲ୍ୟାପ୍ସ ଟୋକନ ଚାଲୁ କର।
ଜିନ୍ଦାବାଦ। ଚାଲୁ କର, ଚାଲୁ କର।
ଲ୍ୟାପ୍ସ ଟୋକନ ଚାଲୁ କର।
ଚାଲୁ କର, ଚାଲୁ କର।
ଚାଷୀ ମରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀ ମରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ କର।
ଚାଷୀ ମରଣ ନୀତି ବନ୍ଦ କର।
ବନ୍ଦ କର, ବନ୍ଦ